ଘୋଷଣା ହେଲା ବିଜେଡିର ପ୍ରାର୍ଥୀ ତାଲିକା। ସବୁ ଦଳକୁ ପଛରେ ପକାଇ 2019 ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟ ଓ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 9ଟି ଲୋକସଭା ଓ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। 9ଟି ଆସନ ମଧ୍ୟରୁ ଗୋଟାଏକୁ ଛାଡ଼ିଦେଲେ 8 ନୂଆ ମୁହଁକୁ ମିଳିଛି ଟିକେଟ୍। ତେବେ ଜଣେ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ଟିକେଟ୍ ଦେଇ ଇତିହାସ ସୃଷ୍ଟି କରିଛନ୍ତି ନବୀନ।
ଘୋଷଣା ହେଲା ବିଜେଡି ପ୍ରାର୍ଥୀ ତାଲିକା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତାଲିକା ଘୋଷଣା। 9ଟି ଲୋକସଭା ଏବଂ 54ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ। 9ଟି ଲୋକସଭା ଆସନରେ 8 ନୂଆ ମୁହଁ ଦେଖିବାକୁ ମିଳିଛି। ସେହିପରି ଏସ୍ଏଚ୍ଜି ଗ୍ରୁପର ଜଣେ ମହିଳାଙ୍କୁ ଟିକେଟ୍ ଦେଇ ଇତିହାସ ସୃଷ୍ଟି କରିଛି ବିଜେଡି। ଆସିକା ଲୋକସଭା ପାଇଁ ଏସ୍ଏଚ୍ଜି ଗ୍ରୁପର ମହିଳା ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ଦେଇଛନ୍ତି ନବୀନ। ସେହିପରି ଏହାର ବିଧାନସଭା ଆସନଗୁଡ଼ିକ ମଧ୍ୟରୁ ଆସ୍କା ପାଇଁ ମଞ୍ଜୁଳା ସ୍ୱାଇଁ, ସୋରଡ଼ା ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡି ପାଇଁ ନନ୍ଦିନୀ ଦେବୀ, ପୋଲସରା ପାଇଁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗର ପାଇଁ ଲତିକା ପ୍ରଧାନ, ଖଲିକୋଟ ପାଇଁ ସୂର୍ଯ୍ୟମଣି ବୈଦ୍ୟଙ୍କୁ ମିଳିଛି ଟିକେଟ୍। ସେହିପରି ବ୍ରହ୍ମପୁର ଲୋକସଭା ଆସନ ପାଇଁ ଚନ୍ଦ୍ରଶେଖର ସାହୁଙ୍କୁ ଟିକେଟ୍ ମିଳିଥିବା ବେଳେ ଏହାର ବିଧାନସଭା ଆସନ ପାଇଁ ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ବ୍ରହ୍ମପୁରରୁ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଉଷା ଦେବୀ, ମୋହନାରୁ ପୂର୍ଣ୍ଣବାସ ନାୟକ ଏବଂ ପାରଳାଖେମୁଣ୍ଡିରୁ କଲ୍ୟାଣୀ ଗଜପତିଙ୍କୁ ମିଳିଛି ticket.
Bisam Cuttack Assembly Constituency, Shri Jagannath Saraka. Gunupur Assembly Constituency, Shri Raghunath Gomang. Rayagada Assembly Constituency, Shri Lal Bihari Hemrika. Koraput Assembly Constituency, Shri Raghuram Padal. Lakshmipur Parliamentary, sorry, Assembly Constituency, Shri Prabhu Jani.
Kandhamal Lok Sabha ଆସନ ପାଇଁ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ଦେଇଛି ବିଜେଡି। ଏହାର 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଥିବା ବେଳେ ବାଲିଗୁଡ଼ାରେ ଚକ୍ରଧର କହଁର, ଜିଉତଗିରିରେ ସାଲୁଜା ପ୍ରଧାନ, ବୌଦ୍ଧରେ ପ୍ରଦୀପ କୁମାର ଅମାତ, କଣ୍ଟାମାଳରେ ମହିଧର ରଣା, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଦଶପଲ୍ଲାରେ ରମେଶ ବେହେରାଙ୍କୁ ମିଳିଛି ଟିକେଟ୍। ସେହିପରି ବଲାଙ୍ଗୀର ଲୋକସଭା କ୍ଷେତ୍ର ପାଇଁ କଳ୍କେଶ ନାରାୟଣ ସିଂଦେଓଙ୍କୁ ଦଳ ପ୍ରାର୍ଥୀ କରିଥିବା ବେଳେ ଏହାର ବିଧାନସଭା ପାଇଁ ଟିଟଲାଗଡ଼ରୁ ଟୁକୁନି ସାହୁ, ପାଟଣାଗଡ଼ରେ ସରୋଜ ମେହେର, ସୋନପୁରରେ ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜିର ଅଜୟ ଦାସ, ବ୍ରହ୍ମରାଜପୁରରେ ପଦ୍ମନାଭ ବେହେରାଙ୍କୁ ମିଳିଛି ଟିକେଟ୍। ବରଗଡ଼ ଲୋକସଭା କ୍ଷେତ୍ର ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ମିଳିଥିବା ବେଳେ ବରଗଡ଼ରେ ଦେବେଶ ଆଚାର୍ଯ୍ୟ, ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରେ ସୁଶାନ୍ତ ସିଂ, ପଦ୍ମପୁରରେ ବିଜୟ ରଞ୍ଜନ ସିଂ ବରିହା, ବିଜେପୁରରେ ନବୀନ ପଟ୍ଟନାୟକ, ଝାରସୁଗୁଡ଼ାରେ ନବକିଶୋର ଦାସଙ୍କୁ ମିଳିଛି ଟିକେଟ୍। ସେଭଳି କଳାହାଣ୍ଡି ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଭାବେ ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁ ଘୋଷଣା ହୋଇଛି। ଏହାର ବିଧାନସଭା କ୍ଷେତ୍ର ନୂଆପଡ଼ାରେ ରାଜେନ୍ଦ୍ର ଢୋଲକିଆ, ଖରିଆରରେ ଲମ୍ବଧର ନିଆଳ, ଜୁନାଗଡ଼ରେ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରେ ମହୌଷଧି ବାଗ, ଭବାନୀପାଟଣାରେ ଦୁଷ୍ମନ ନାୟକ ଏବଂ ନର୍ଲାରେ ଭୂପେନ୍ଦ୍ର ସିଂଙ୍କୁ ମିଳିଛି ticket.
Bir Maharajpur Assembly Constituency, Shri Padmanabha Behera. MP candidate, Shri Kalikesh Narayan Singh Deo. Bargarh Parliamentary Constituency, Bargarh Assembly Constituency, Shri Debashish Acharya. Attabira Assembly Constituency, Srimati Snehangini Chhuria.
Nabarangpur Lok Sabha କ୍ଷେତ୍ର ପାଇଁ ରମେଶ ଚନ୍ଦ୍ର ମାଝୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ଏହାର ବିଧାନସଭା ଉମରକୋଟ ପାଇଁ ସୁଭାଷ ଗଣ୍ଡ, ନବରଙ୍ଗପୁର ପାଇଁ ସଦାଶିବ ପ୍ରଧାନ, ଡାବୁଙ୍ଗା ପାଇଁ ମନୋହର ରାନ୍ଧାରୀ, କୋଟପାଡ଼ ପାଇଁ ପଦ୍ମିନୀ ଡ୍ୟାନ୍, ଚିତ୍ରକୋଣ୍ଡା ପାଇଁ ପୂର୍ଣ୍ଣଚନ୍ଦ୍ର ସାକାଙ୍କ ନାମ ଘୋଷଣା ହୋଇଛି। କୋରାପୁଟ ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ଭାବେ କୌଶଲ୍ୟା ହିକକା ଥିବାବେଳେ ବିଧାନସଭା ବିଷମ କଟକରେ ଜଗନ୍ନାଥ ସରକା, ରାୟଗଡ଼ାରେ ଲାଲବିହାରୀ ହିମିରିକା, ଲକ୍ଷ୍ମୀପୁରରେ ପ୍ରଭୁ ଜାନି, ଜୟପୁରରେ ରବିନାରାୟଣ ନନ୍ଦ, କୋରାପୁଟରେ ରଘୁରାମ ପୋଡାଲ ପ୍ରାର୍ଥୀ ହୋଇଛନ୍ତି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ପାଇଁ ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କ ନାଁ ରହିଛି। ଏହାର ବିଧାନସଭା ସୁନ୍ଦରଗଡ଼ରେ ଯୋଗେଶ ସିଂ, ରାଜଗାଙ୍ଗପୁରରେ ମଙ୍ଗଳା କିଷାନ, ତହସରାରେ ଷ୍ଟିଫେନ୍ ସୋରେନ, ରାଉରକେଲାରେ ଶାରଦା ପ୍ରସନ୍ନ ନାୟକ, ରଘୁନାଥପଲ୍ଲୀରେ ସୁବ୍ରତ ତରାଇ, ବଣାଇରେ ରଞ୍ଜିତ କିଷାନ ପ୍ରାର୍ଥୀ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.